ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷତ୍ୱ ବିଧି ସମ୍ପର୍କରେ ଆଲୋଚନା କରିବା। ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ନିୟମ ବା ବିଧିକୁ ଷତ୍ୱ ବିଧି କୁହାଯାଏ। ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧି ବା ନିୟମକୁ ଆମେ ଷତ୍ୱବିଧି କୁହାଯାଏ। ଯେତେବେଳେ ଆମେ କୌଣସି ଶବ୍ଦକୁ ଉଚ୍ଚାରଣ କରୁ, ଆମ ସ୍ୱରଯନ୍ତ୍ରର ଦନ୍ତ୍ୟ ସ୍ଥାନରୁ ଯେଉଁ ସଟି ଆସେ, ତାହା ବେଳେବେଳେ ଲେଖିଲା ବେଳେ ମୂର୍ଦ୍ଧାରୁ ଆସୁଥିବା ସ ବା ମୂର୍ଦ୍ଧନ୍ୟ ସର ରୂପ ନିଏ। ଏହାକୁ ଷତ୍ୱବିଧି କୁହାଯାଏ। ଏହି ଷତ୍ୱବିଧି କିପରି ହେଇଥାଏ, ତାର ନିୟମ ଗୁଡ଼ିକୁ ଆସ ଆଲୋଚନା କରିବା। ପ୍ରଥମ ନିୟମଟି ହେଲା, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଯଥା ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ପରେ ପରେ ଯଦି ଦନ୍ତ୍ୟ ସ ସ୍ଥାନ ଆସେ ବା ଦନ୍ତରୁ ସର ଉଚ୍ଚାରଣ ଆସେ, ତାହେଲେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଉଦାହରଣକୁ ଲକ୍ଷ୍ୟ କର, ନିଷାଦ। ଏଇ ଶବ୍ଦରେ ଆମ ଲିଖିତ ରୂପଟି ହେଲା ନ ହର୍ଷଇ ନ ହଳନ୍ତ ହର୍ଷଇ ଯୋଗ ମୂର୍ଦ୍ଧନ ସ ବା ଦନ୍ତ ସ ଆ ଏବଂ ଦ ହଳନ୍ତ ଅ, ଦ ହଳନ୍ତ ଅ ହେଲା। ତେଣୁ ଦେଖାଗଲା ଏଇ ହର୍ଷଇ ପରେ ପରେ ଦନ୍ତସ୍ୟର ଉଚ୍ଚାରଣ ଆସୁଛି, କିନ୍ତୁ ଲେଖିଲା ବେଳେ ଆମେ ମୂର୍ଦ୍ଧନ ସ ଲେଖିଲେ, ଅର୍ଥାତ୍ ହର୍ଷଇ ପରେ ପରେ ଦନ୍ତ ମୂର୍ଦ୍ଧନ ସ ହେଇଛି। ସେମିତି ଜିଗିସା, ଗରେ ଦୀର୍ଘଇ, ଦୀର୍ଘଇ ପରେ ପରେ ମୂର୍ଦ୍ଧନ ସ ହେଲା। ଶୁଶ୍ରୂଷା, ଏଇ ହର୍ଷଉ ପରେ ପରେ ମୂର୍ଦ୍ଧନ ସ ହେଲା। ଭବିଷ୍ୟତ, ହର୍ଷଇ ପରେ ପରେ ମୂର୍ଦ୍ଧନ୍ୟ ସ। ଅଭିଷେକ, ଇଏ ମଧ୍ୟ ହର୍ଷଇ ପରେ ମୂର୍ଦ୍ଧନ୍ୟ ସ। ବିଷାଦ, ଇଏ ହର୍ଷଇ ପରେ ପରେ ମୂର୍ଦ୍ଧନ୍ୟ ସ। ଆବିଷ୍କାରରେ ହର୍ଷଇ ପରେ ପରେ ମୂର୍ଦ୍ଧନ୍ୟ ସ। ସୁଷୁପ୍ତ, ହର୍ଷଉ ପରେ ପରେ ମୂର୍ଦ୍ଧନ୍ୟ ସ ଆସିଛି। ସେମିତି ଈର୍ଷା, ଦୀର୍ଘଇ ପରେ ପରେ ମୂର୍ଦ୍ଧନ୍ୟ ସ। ଔଷଧ, ଔ ପରେ ପରେ ମୂର୍ଦ୍ଧନ୍ୟ ସ ହେଇଛି। ମାତ୍ର ଯଦି ଅ ଆ ପରେ ସ ଦନ୍ତ୍ୟ ସ ଆସେ, ତାହେଲେ ତାହା ମୂର୍ଦ୍ଧନ୍ୟ ସ ହେବ ନାହିଁ। ଉଦାହରଣକୁ ଲକ୍ଷ୍ୟ କର। ପ୍ରସାଦ, ପ ହଳନ୍ତ ର ହଳନ୍ତ ଅ, ପ ହଳନ୍ତ ର ହଳନ୍ତ ଅ, ଦନ୍ତ ସ ହଳନ୍ତ ଆ, ଦ ହଳନ୍ତ ଅ। ତେଣୁ ଏଠାରେ ଲକ୍ଷ୍ୟ କର, ଅ ଏକ ସ୍ୱରବର୍ଣ୍ଣ, ଏହି ସ୍ୱରବର୍ଣ୍ଣ ପରେ ପରେ ଦନ୍ତ୍ୟ ସ ଆସିଲା। ଯଦି ଅ ବା ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଆସିଥାନ୍ତା, ତାହେଲେ ଏଇ ଦନ୍ତସ୍ୟଟି ମୂର୍ଦ୍ଧନ୍ୟ ସ ହେଇଥାନ୍ତା। ଠିକ୍ ସେମିତି ଅବସାଦ, ବ ହଳନ୍ତ ଅ, ବ ହଳନ୍ତ ଅ, ଅ ପରେ ପରେ ଦନ୍ତ ସ ହେଲା। ଆ ପରେ ପରେ ଦନ୍ତ ସ। ଭାସମାନ, ଏ ମଧ୍ୟ ଆ ପରେ ପରେ ଦନ୍ତ୍ୟ ସ ହେଲା। ତେଣୁ ପିଲାଏ ମନେ ରଖ, ଅ ଆ ଭିନ୍ନ ପରେ ବା ଅ ଆ ସ୍ୱରବର୍ଣ୍ଣ ପରେ ସର ଉଚ୍ଚାରଣ ଆସିଲେ ତାହା ଦନ୍ତ୍ୟ ସ ହେବ। ମାତ୍ର ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ ପରେ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ଏହା ହେଉଛି ପ୍ରଥମ ନିୟମ। ଏବେ ଦ୍ୱିତୀୟ ନିୟମକୁ ଦେଖିବା। ଗୋଟିଏ ପଦରେ ରୁ କାର ପରବର୍ତ୍ତୀ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୁଏ। ଲକ୍ଷ୍ୟ କର, କୃଷ୍ଣ, କ ହଳନ୍ତ ରୁ, ମୂର୍ଦ୍ଧନ୍ୟ ସ ହଳନ୍ତ ନ ହଳନ୍ତ ଅ, ଇଏ ହେଲା କୃ ଏବଂ ଇଏ ହେଲା ଷ୍ଣ। ଏଇ ରୁ କାର ପରେ ପରେ, ରୁ କାର ପରେ ମୂର୍ଦ୍ଧନ୍ୟ ସ ଆସିଲା। ଠିକ୍ ସେମିତି ବୃଷଭ, ବ ହଳନ୍ତ ଯୋଗ ରୁ, ଇଏ ହେଲା ବୃ, ମୂର୍ଦ୍ଧନ୍ୟ ସ ହଳନ୍ତ ଅ ସ, ଭ ହଳନ୍ତ ଅ ଭ। ତେଣୁ ଏଇ ରୁ କାର ପରେ ପରେ ମୂର୍ଦ୍ଧନ୍ୟ ସ ଆସୁଛି। ସେମିତି ତୃଷ୍ଣା, ତ ହଳନ୍ତ ଯୋଗ ରୁ ତୃ, ମୂର୍ଦ୍ଧନ୍ୟ ସ ହଳନ୍ତ ଆ ସା, ତୃଷା। ତେଣୁ ରୁ ପରେ ପରେ ମୂର୍ଦ୍ଧନ୍ୟ ସ ହେଲା। କୃଷକ, କ ହଳନ୍ତ ଯୋଗ ରୁ, ଇଏ ହେଲା କୃ, ମୂର୍ଦ୍ଧନ ସ ହଳନ୍ତ ଅ ସ, କ ହଳନ୍ତ ଅ କ। ତେଣୁ ରୁ କାର ପରେ ପରେ ଯେହେତୁ ସର ଉଚ୍ଚାରଣ ଆସିଲା ଏବଂ ତାହା ମୂର୍ଦ୍ଧନ୍ୟ ସ ହେଲା। ଏବେ ତୃତୀୟ ନିୟମକୁ ଦେଖିବା। କ ବର୍ଗ ଓ ର କାର ପରବର୍ତ୍ତୀ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଉଦାହରଣକୁ ଲକ୍ଷ୍ୟ କର। ଚିକିତ୍ସା, ଏଠାରେ ଚ ହଳନ୍ତ ହର୍ଷଇ, ଇଏ ହେଲା ଚି, କ ହଳନ୍ତ ଦୀର୍ଘଇ କି, ଇଏ କ ବର୍ଗ ଆସିଲା, କ ବର୍ଗର ବର୍ଣ୍ଣଟି ହେଲା କ। ତାପରେ ପରେ ର ହଳନ୍ତ ମୂର୍ଦ୍ଧନ୍ୟ ସ ଯୋଗ ଆ, ର୍ସା। ଯେହେତୁ କ ବର୍ଗର ବର୍ଣ୍ଣ କ ପରେ ପରେ ର ଆସିଲା, ତେଣୁ ଏଇ ସ୍ଥାନରେ ମୂର୍ଦ୍ଧନ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା। ସେମିତି ଉତ୍କର୍ଷ, ହର୍ଷଉ ତ ହଳନ୍ତ କ ହଳନ୍ତ ଅ କ, ଇଏ ହେଲା କ। ର୍ଷ, ର ଏବଂ ସର ସଂଯୋଗ ଘଟିଲା ଏବଂ ଯୋଗ ଅ। ତେଣୁ କ ପରେ ପରେ ର, କ ବର୍ଗର ବର୍ଣ୍ଣ କ, ପରବର୍ତ୍ତୀ ର ଆସିଲା, ତେଣୁ ଏଇ ଦନ୍ତ୍ୟ ସ ସ୍ଥାନରେ ଆମର ଏଠାରେ ମୂର୍ଦ୍ଧନ୍ୟ ସ ହେବ, ଦନ୍ତ୍ୟ ସ ହେବ ନାହିଁ, ଏହା ମୂର୍ଦ୍ଧନ୍ୟ ସ ହେଇଯିବ। ଏହା ତୃତୀୟ ନିୟମ କହୁଛି। ଆମେ ସନ୍ଧି ବିଷୟରେ, ବିସର୍ଗ ସନ୍ଧି ବିଷୟରେ ଆଲୋଚନା କଲାବେଳେ ଜାଣିଥିଲେ ଯେ ସାଧାରଣତଃ ନି, ଆବି, ବହି, ଦୁ, ଚତୁ ପରେ ପରେ କ, ପ ଏବଂ ଫ ଥିଲେ ଏ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଏ ବିଷୟରେ ପୂର୍ବରୁ ଆଲୋଚନା କରିଛନ୍ତି, ତଥାପି ଆଉ ଥରେ ଆସ ଆଲୋଚନା କରିନେବା। ଚତୁର୍ଥ ନିୟମ କହୁଛି, ବିସର୍ଗ ସନ୍ଧିଜାତ ଦନ୍ତସ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଯେମିତି ନି ଯୋଗ ପାପ, ନିଷ୍ପାପ। ନି ଇଏ ହେଲା ବିସର୍ଗ। ବିସର୍ଗ ସନ୍ଧିରେ ପ ପ୍ରଥମ ବର୍ଣ୍ଣ, ପାପର ପ୍ରଥମ ବର୍ଣ୍ଣ ପ। ତେଣୁ ନି ବିସର୍ଗ ପରେ ପରେ ପ ଆସିଥିବାରୁ ଏହା ମୂର୍ଦ୍ଧନ୍ୟ ସ ହେଲା, ନିଷ୍ପାପ। ସେମିତି ଆବିହି ଯୋଗ କାର ସମାନ ଆବିଷ୍କାର। ଏଠି ବିସର୍ଗ ପରେ ପରେ କ ଆସିଲା, ତେଣୁ ଏଇ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ସ୍କାର ଆସିଲା। ସେମିତି ବହି ଯୋଗ କୃତ, ବହିଷ୍କୃତ, ଇଏ ମଧ୍ୟ କ। ଦୁଃ ଯୋଗ କର୍ମ, ଦୁଷ୍କର୍ମ। ବିସର୍ଗ ପରେ ପରେ କ ଆସିଲା, ତେଣୁ ଏଇ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲା। ଠିକ୍ ସେମିତି ଚତୁଃ ଯୋଗ ପଦ ସମାନ ଚତୁଷ୍ପଦ। ବିସର୍ଗ ପରେ ପରେ ପ ଆସିଥିବାରୁ ଏଇ ବିସର୍ଗ ସ୍ଥାନରେ ଦନ୍ତସ ହେଲା। ଏହି ନିୟମ ଅନୁସାରେ ଧନୁଷ୍ପାଣି, ନିଷ୍ଫଳ, ଦୁଷ୍କର୍ମ, ବହିଷ୍କୃତ ଇତି ଶବ୍ଦ ଗୁଡ଼ିକ ଗଠିତ ହେଇଛି। ତାହେଲେ ଆସ, କେଉଁ ସ୍ଥାନରେ ଏଇ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ଏଇ ବିସର୍ଗ ସନ୍ଧି ବିଷୟରେ ଆଉ ଟିକେ ଆଲୋଚନା କରି ନେବା। ପୁନଶ୍ଚ ଚତୁର୍ଥ ନିୟମରେ ଆଉ ଟିକେ ଜାଣିନେବା, ବିସର୍ଗ ସନ୍ଧି ଜାତ ଦନ୍ତ୍ୟସ ସ୍ଥାନରେ କେଉଁ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ ନା, ପଦାନ୍ତ ବିସର୍ଗ ପରେ ପରେ ଯଦି ତର୍ ଥାଏ, ତାହେଲେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଲକ୍ଷ୍ୟ କର, ନିଃ ଯୋଗ ତାର, ଏଠାରେ ବିସର୍ଗ ପରେ ପରେ ତ ବର୍ଣ୍ଣର ଆଗମ ହେଲା, ତେଣୁ ଏଠାରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ଯାହାକି ଦନ୍ତସ ରହିଲା। ଠିକ୍ ସେମିତି ନି ଯୋଗ ତେଜ, ନିସ୍ତେଜ, ଏଠାରେ ମଧ୍ୟ ଦନ୍ତସ ରହିଲା, ଯେହେତୁ ବିସର୍ଗ ପରେ ପରେ ତ ବର୍ଣ୍ଣର ଆଗମ ଆସିଛି। ମନଃ ଯୋଗ ତାପ, ମନସ୍ତାପ, ଏଠାରେ ମଧ୍ୟ ଦନ୍ତସ ଆସିଲା, ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଇତଃ ଯୋଗ ତତଃ, ତ ବର୍ଣ୍ଣର ବିସର୍ଗ ପରେ ପରେ ଆସୁଥିବାରୁ ଏଠାରେ ଦନ୍ତସ ହେଲା। ନି ଯୋଗ ତାରଣ, ବିସର୍ଗ ପରେ ପରେ ତ ଆସିଲା, ତେଣୁ ଏଠାରେ ମଧ୍ୟ ଦନ୍ତସ ହେଲା ନାହିଁ। ନି ଯୋଗ ତାରକ, ନିସ୍ତାରକ, ତ ପରେ ବିସର୍ଗ ପରେ ପରେ ତ ଆସିଥିବାରୁ ଏଠାରେ ମଧ୍ୟ ଦନ୍ତସ ହେଲା। ତେଣୁ ପିଲାଏ, ଭଲ ଭାବରେ ମନେ ରଖିବ, ବିସର୍ଗ ପରେ ପରେ ଯଦି କ, ପ ଏବଂ ଫ ବର୍ଣ୍ଣର ଆଗମ ଆସେ, ତାହେଲେ ସେ ସ୍ଥାନରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। କିନ୍ତୁ ଯଦି ବିସର୍ଗ ପରେ ପରେ ତ ଆସେ, ତାହେଲେ ସେଇ ସ୍ଥାନରେ ଦନ୍ତ ସ ହେବ। କ, ପ, ଫ ଥିଲେ ମୂର୍ଦ୍ଧନ୍ୟ ସ ହେବ, ତ ବର୍ଣ୍ଣ ଆସିଲେ ଦନ୍ତ ସ ହେବ। ଚତୁର୍ଥ ନିୟମ ନା, ସାତ ପ୍ରତ୍ୟୟଯୁକ୍ତ ଶବ୍ଦରେ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଯେମିତି ଅଗ୍ନି ଯୋଗ ସାତ ସମାନ ଅଗ୍ନିସାତ, ଏଠାରେ ଦନ୍ତ ସ ରହିଲା, ଏହା ମୂର୍ଦ୍ଧନ୍ୟ ସ ହେବ ନାହିଁ। ସେମିତି ଧୂଳି ଯୋଗ ସାତ ସମାନ ଧୂଳି ସାତ, ଏଇ ଧୂଳି ସାତରେ ଏଇ ଦନ୍ତ ସ ରହିଲା। ଠିକ୍ ସେମିତି ଭସ୍ମସାତ, ଆତ୍ମସାତ, ଏଠାରେ ମଧ୍ୟ ସାତ ପ୍ରତ୍ୟୟ ଥିବାରୁ ଦନ୍ତ ସ ରହିଲା। ଆଉ କେଉଁ କ୍ଷେତ୍ରରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ ନା, ଦେଶଜ ଏବଂ ବୈଦେଶିକ ଶବ୍ଦରେ ଏ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଆମ ପ୍ରଥମ ନିୟମକୁ ଆଉ ଥରେ ମନେ ପକାଇ ଦିଅ ଯେ ନିୟମଟି କ'ଣ ଥିଲା ନା, ଅଆଭିନ୍ନ ସ୍ୱରବର୍ଣ୍ଣ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ପରେ ପରେ ସ ଆସିଲେ ସେଇ ଦନ୍ତ ସଟି ମୂର୍ଦ୍ଧନ୍ୟ ସ ହୁଏ। ଏଇ ଶବ୍ଦକୁ ଲକ୍ଷ୍ୟ କର, ଆରିସା, ଏଠାରେ ହର୍ଷଇ ପରେ ପରେ ଦନ୍ତ ସ ଆସିଲା। ତେଣୁ ନିୟମ ଅନୁସାରେ ଏହା ମୂର୍ଦ୍ଧନ୍ୟ ସ ହେବା କଥା, କିନ୍ତୁ କାହିଁକି ହେଲା ନାହିଁ ନା, ଆରିସା ଏକ ଦେଶଜ ଶବ୍ଦ। ତେଣୁ ଏଇ ଦେଶଜ ଶବ୍ଦରେ ସଦା ସର୍ବଦା ଦନ୍ତ ସ ହିଁ ହୋଇଥାଏ। ସେମିତି ଚପରାଶି, ଆ ପରେ ପରେ ସର ଉଚ୍ଚାରଣ ଆସୁଛି, ଏଇ ଦନ୍ତ ସଟି ମୂର୍ଦ୍ଧନ୍ୟ ସ ହେବା ଉଚିତ ଥିଲା ନିୟମ ଅନୁସାରେ, ମାତ୍ର ନିୟମ ଭଙ୍ଗ କରୁଛି, କାରଣ ଏହା ଏକ ବୈଦେଶିକ ଶବ୍ଦ ଚପରାଶି। ଠିକ୍ ସେମିତି ଏଇ ନିୟମ ଅନୁସାରେ ତଲାସ, ବେହୋସ, ମିସ୍ତ୍ରୀ, ପେସ୍କାର, ବିସ୍କୁଟ, ମେସିନ୍, ପୁଲିସ, ହାସପାତାଳ, ଡେସ୍କ, ନୋଟିସ୍, ଇସାରା, କୋସିସ, ନୋଟିସ୍, ହିସାବ, ମୁସ୍ତାରି, କୋସିସ, ଏହି ଶବ୍ଦ ଗୁଡ଼ିକ ବୈଦେଶିକ ଶବ୍ଦ ଅଟନ୍ତି। ତେଣୁ ଏହା ଏଠାରେ ଦନ୍ତସଟି ସଦାସର୍ବଦା ଦନ୍ତସ ହିଁ ହେଉଛି। ଏହା ନିୟମ ଅନୁସାରେ ମୂର୍ଦ୍ଧନ୍ୟ ସ ହେଉ ନାହିଁ। ଏହାକୁ ଭଲ ଭାବରେ ମନେ ରଖିବ। ଆଉ କେତେ ଗୁଡ଼ିଏ ବ୍ୟତିକ୍ରମକୁ ଆମେ ଆଲୋଚନା କରିବା। ନିୟମର କେତେ ଗୁଡ଼ିଏ ବ୍ୟତିକ୍ରମ ଶବ୍ଦ ଗୁଡ଼ିକ ଦେଖ। ବିସୂଚିକା, ଏଠାରେ ହର୍ଷେଇ ପରେ ପରେ ଦନ୍ତ ସ ହେଇଛି, ଏହା ନିୟମକୁ ଭଙ୍ଗ କରୁଛି, ମାତ୍ର ଏଠାରେ ସଦାସର୍ବଦା ଦନ୍ତ ସ ହିଁ ହେବ। ସେମିତି ବିସର୍ଗ, ଅନୁସନ୍ଧାନ, ବିସ୍ତାର, ବିସର୍ଜନ, ଅନୁସରଣ, ଏହି ଶବ୍ଦ ଗୁଡ଼ିକ ନିୟମକୁ ଭଙ୍ଗ କରୁଛି। ତେଣୁ ଏହି ଶବ୍ଦ ଗୁଡ଼ିକ ଭଲ ଭାବରେ ମନେ ରଖିବ। ଆଉ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହୁଏ, ଯାହାକି କୌଣସି ନିୟମକୁ ମାନେ ନାହିଁ। ଆସ ସେଗୁଡ଼ିକୁ ଜାଣିନେବା। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ବ୍ୟବହୃତ ହୁଏ, ସେଗୁଡ଼ିକ କ'ଣ? ମୂଷିକ, ପୁରୁଷ, ଶୋଷ, ଉଷା, ଆଷାଢ଼, ପ୍ରଦୋଷ, ମହିଷ, ମେଷ, ଶେଷ, କଳୁଷ, ବିଶେଷ, ବିଷ, କଷଣ, ଶ୍ଳେଷ, ବିଷୟ, ଈଷତ୍, ରୋଷ। ତେଣୁ ପିଲାଏ, କେଉଁ ସ୍ଥାନରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ ତାହା ତ ତୁମେ ଜାଣିଲ। ଆଲୋଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।